ଫେବୃଆରୀରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଜୋର ଧରିଲାଣି ଗାଁ ରାଜନୀତି। କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି ଆଉ କେତେ ବାକି ରହିଛି, ତାର ଏବେ ଚାଲିଛି ହିସାବ ନିକାସ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଗ ଭିଡ଼ିଲେଣି ଆଶାୟୀ। ସୁନ୍ଦରଗଡ଼ରେ ପଞ୍ଚାୟତ ନିର୍ବାଚନ ପାଇଁ କେମିତି ପାଣିପାଗ ରହିଛି, ତାକୁ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ସୁନ୍ଦରଗଡ଼ ସଦର ବ୍ଲକ ଅଧୀନସ୍ଥ କିଞ୍ଜିର୍ମା ପଞ୍ଚାୟତରେ। ସୁନ୍ଦରଗଡ଼ ସହର ନିକଟରେ ଥିବା ଏହି ପଞ୍ଚାୟତରେ ଭୋଟକୁ ନେଇ ଭୋଟରଙ୍କ ଉତ୍କଣ୍ଠା ଏବଂ ସମସ୍ୟା ତଥା ନିର୍ବାଚନୀ ପ୍ରସଙ୍ଗ ଜାଣିବାକୁ ଚେଷ୍ଟା କରିଛନ୍ତି ଆମ ପଞ୍ଚାୟତ ପ୍ରତିନିଧି।
ଗାଁ ଗହଳିରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି ନିର୍ବାଚନୀ ମାହୋଲ। ଆଜି ଆମେ ପହଞ୍ଚିଛୁ କିଞ୍ଜିର୍ମା ପଞ୍ଚାୟତରେ। 6ଟି ରାଜସ୍ୱ ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ। ଏହି ପଞ୍ଚାୟତରେ ପାଖାପାଖି 3000ରୁ ଅଧିକ ଭୋଟର୍ସ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଗତ 5 ବର୍ଷ ଭିତରେ କ'ଣ ଉନ୍ନତିମୂଳକ କାମ ହୋଇଛି ଓ ଆହୁରି କ'ଣ କାମ ହେବାକୁ ବାକି ରହିଛି।
କିଞ୍ଜିର୍ମା ପଞ୍ଚାୟତ, ବ୍ଲକ ସୁନ୍ଦରଗଡ଼ ସଦର, ଜିଲ୍ଲା ସୁନ୍ଦରଗଡ଼। ଭୋଟର ସଂଖ୍ୟା 2973। ପୁରୁଷ ଭୋଟର 1477, ମହିଳା ଭୋଟର 1496। ୱାର୍ଡ ସଂଖ୍ୟା 11। ରାଜସ୍ୱ ଗ୍ରାମ 6: କିଞ୍ଜିର୍ମା, ଖପୁରୀ ଖମନ, ଘଣ୍ଟିବୁଡ଼, ମହୁଲଜୋର, ବିର୍ଜା ବେର୍ନା, ଅମସଡେଗି। କିରେଇ ବାମଡା ରାସ୍ତାରେ 6 କିଲୋମିଟର ଅତିକ୍ରମ କରିବା ପରେ ଆମେ ପହଞ୍ଚିଥିଲୁ କିଞ୍ଜିର୍ମା ପଞ୍ଚାୟତରେ। ଗାଁକୁ ଯିବା ପାଇଁ ପକ୍କା ସଡ଼କ ରହିଛି। ତେବେ ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ହୋଇଛି ଅନେକ ଉନ୍ନୟନମୂଳକ କାମ। ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚଙ୍କୁ ଭେଟିଥିଲୁ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତରେ ଆର୍ଓ ପ୍ଲାଣ୍ଟ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର, ସାପ୍ତାହିକ ବଜାରସ୍ଥଳୀ, ପିଲାଙ୍କ ପାଇଁ ପାର୍କ ଏବଂ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଛି। କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଜଳସେଚନ ଅଭାବରୁ ଏଠାରେ ମରୁଡ଼ିର ପ୍ରଭାବ ଦେଖିବାକୁ ମିଳେ। କିନ୍ତୁ ପଞ୍ଚାୟତରେ ଜଳସେଚନ ପ୍ରକଳ୍ପ ହୋଇନଥିବା କଥାକୁ ସ୍ୱୀକାର କରିଥିଲେ ସରପଞ୍ଚ। ସେହିପରି ଆଦର୍ଶ ପୋଖରୀ ଓ ମିନି ଷ୍ଟାଡିୟମ ପାଇଁ ଗ୍ୟାଲେରୀ ନିର୍ମାଣ ହୋଇପାରିନଥିବା ମଧ୍ୟ କହିଥିଲେ ସରପଞ୍ଚ ଏବଂ ସଦର ବ୍ଲକ ଉପାଧ୍ୟକ୍ଷ।
ଆମର କିଞ୍ଜିର୍ମା ଗ୍ରାମରେ ଆରୋ ପ୍ଲାଣ୍ଟ ଅଛେ, ମାର୍କେଟ କମ୍ପ୍ଲେକ୍ସ ଅଛେ, ବିଜୁ ପଟ୍ଟନାୟକର ମିନି ଷ୍ଟାଡ଼ିୟମ୍ ଗୋଟେ କରାହେଇଛେ, ପାଠାଗାର ବି ଅଛେ, ୱାଟର ସପ୍ଲାଏ ବି ଅଛେ। ଚାଷୀମାନକେ ପାଣି ଟିକେ ଦରକାର। ଆଉ ଦୁଇ ତିନିଟା କିଞ୍ଜିର୍ମାରେ ଆଦର୍ଶ ପୋଖରୀ ଆଉ ଆମର ମିନି ଷ୍ଟାଡ଼ିୟମରେ ଗ୍ୟାଲେରୀଟା ବହୁତ ଦରକାର।
ଅମସଡେଗି ଓ ବିର୍ଜା ବେର୍ନା ଗାଁରେ ଭୋଟର ସଂଖ୍ୟା 578। ଗାଁକୁ ଯିବା ପାଇଁ ରାସ୍ତାଘାଟ ଚକାଚକ ହୋଇଥିବା ବେଳେ ଅମସଡେଗିଠାରୁ ତିଲେଇମଲଟି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଖାଲ ଖମାରେ ଭର୍ତ୍ତି ହୋଇ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷାର ମାନକୁ ବଢ଼ାଇବା ପାଇଁ ଏଠାରେ ଉନ୍ନତ ମାନର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର କରାଯାଇଛି। କିନ୍ତୁ ଅମସଡେଗି ଗାଁରେ ପିଇବା ପାଣି ଓ ଚାଷୀମାନଙ୍କ ପାଇଁ ଜଳସେଚନର ଅସୁବିଧା ରହିଛି। ମୋଟାମୋଟି ଭାବେ ଚାଷ ପାଇଁ ଜଳସଙ୍କଟ ଏଠାରେ ପ୍ରମୁଖ ନିର୍ବାଚନୀ ମୁଦ୍ଦା ପାଲଟି ଯାଇଛି।
କିଞ୍ଜିର୍ମା ପଞ୍ଚାୟତର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷା ପାଣି ହିଁ ଏକମାତ୍ର ସାହା। ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ମରୁଡ଼ିର ସମ୍ମୁଖୀନ ହୋଇଥାନ୍ତି ଏହି ପଞ୍ଚାୟତର ଲୋକେ।
ଅମସଡେଗି ଗାଁ ପାଖ ଦେଇ ଯାଇଥିବା ସଫେଇ ନଦୀ ଉପରେ ଏକ ବ୍ରିଜ୍ ତିଆରି କଲେ ତିଲେଇମଲଟି ଗାଁକୁ ସଂଯୋଗ ହୋଇପାରିବ। ସେହିପରି ବିର୍ଜା ବେର୍ନା ଗାଁରେ କମ୍ୟୁନିଟି ସେଣ୍ଟର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଚାଷୀ ଓ ଲୋକଙ୍କ ପିଇବା ପାଇଁ ପାଣିର ସମସ୍ୟା ରହିଛି। ପୋଖରୀ ଓ ଖେଳପଡ଼ିଆ, ମାର୍କେଟ କମ୍ପ୍ଲେକ୍ସ, ରାସ୍ତାର ଉନ୍ନତିକରଣ, ଚେକ୍ ଡ୍ୟାମ୍, ହାଇମ୍ୟାକ୍ସ ଲାଇଟ୍ ଭଳି ଅନେକ ପ୍ରସ୍ତାବିତ ପ୍ରକଳ୍ପ ଏବେକାର ଜନପ୍ରତିନିଧିଙ୍କ ଦ୍ୱାରା ସମ୍ଭବ ହୋଇପାରିନାହିଁ, ଯାହାକୁ ନେଇ କିଛି ଭୋଟର ସନ୍ତୋଷ ପ୍ରକାଶ କରିଥିଲେ ମଧ୍ୟ ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ଏବଂ ଯାତାୟାତ ପାଇଁ ବ୍ରିଜ୍ ନିହାତି ଆବଶ୍ୟକ ଥିବା କହିଛନ୍ତି। ଅମସଡେଗି ଗାଁର ଲୋକେ ଏବେକାର ସରପଞ୍ଚଙ୍କ ଉନ୍ନତିମୂଳକ କାମକୁ ସ୍ୱୀକାର କରୁଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ପୁଣି ଏକ ଦକ୍ଷ ପ୍ରତିନିଧି ବାଛିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଯିଏ ଗାଁକୁ ନିଜ ଘର ବୋଲି ଭାବି ଉନ୍ନତିମୂଳକ କାମ କରିବ, ତାକୁ ହିଁ ଭୋଟ ଦିଆଯିବ ବୋଲି କହିଥିଲେ ଭୋଟର।
ସରପଞ୍ଚ ତ ଆମର ଠିକ୍ ଥିଲେ, କାମ ଧାମ ବି ବଢ଼ିଆ, ସ୍କୁଲ ଅଙ୍ଗନବାଡ଼ି ସବୁ କାମ ହେଇଛେ, ରୋଡ଼ ରାସ୍ତା ବି ହେଇଗଲାନ। ବାକି ଆମର ବଡ଼ ସମସ୍ୟା ହଉଛେ ମାନେ ଚାଷ କରବାର୍ ଲାଗି ମାନେ ପାଏନ୍ ଟିକେ ଅସୁବିଧା ହଉଛେ। ଆଉ ଗୋଟେ ସମସ୍ୟା ଆମର ଯିବାର ଆବାର୍ ଆମର ସୁବିଧା ଟିକେ ନି ହେବାର୍, ବ୍ରିଜ୍ ଗୋଟେ ଦରକାର ନଦୀ।
ଆମର ଗାଁଥି ସବୁ ଚାଷୀ ଲୋକ, ତ ଚାଷ ଲାଗି ଜଳସେଚନ ବ୍ୟବସ୍ଥା କରିଦେଲେ ଲୋକର ମାନେ ସୁବିଧା ହେଇପାରବା।
ଆମର ପରବର୍ତ୍ତୀ ଟାର୍ଗେଟ ଥିଲା ମହୁଲଜୋର ଗାଁ, ଖପୁରୀ ଖମନ ଏବଂ ଘଣ୍ଟିବୁଡ଼ ଗାଁ। ଏସବୁ ଗାଁରେ ଅଛନ୍ତି ପ୍ରାୟ 1000ରୁ ଅଧିକ ଭୋଟର। ରାସ୍ତାଘାଟ କିଛି ସ୍ଥାନରେ ଭଲ ଅବସ୍ଥାରେ ଥିବାବେଳେ ମହୁଲଜୋରଠାରୁ କିଞ୍ଜିର୍ମା ଯିବା ରାସ୍ତାରେ କେବଳ ମୋରମ ପଡ଼ିଛି। ଗାଁରେ ହାଇମାସ୍କ ଲାଇଟ୍ ଠାରୁ ଅଙ୍ଗନବାଡ଼ି ଯାଏଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ପାନୀୟ ଜଳ, କମ୍ୟୁନିଟି ସେଣ୍ଟର, ଖେଳ ପଡ଼ିଆର ଆବଶ୍ୟକତା ଥିବା ଭୋଟର ଅନୁଭବ କରୁଛନ୍ତି। ସରପଞ୍ଚ ନିହାତି ଜରୁରୀ ଥିବା ପ୍ରକଳ୍ପ ଉପରେ ଧ୍ୟାନ ଦେଇନଥିବା ଭୋଟରଙ୍କ ମତ। ଜଣେ ଯୋଗ୍ୟ ଓ ଶିକ୍ଷିତ ପ୍ରାର୍ଥୀଙ୍କୁ ସରପଞ୍ଚ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ଗ୍ରାମବାସୀ। କେବଳ ଫାଙ୍କା ପ୍ରତିଶ୍ରୁତି ନୁହେଁ, ବରଂ ବାସ୍ତବ କ୍ଷେତ୍ରରେ କାମ କରିବାର କ୍ଷମତା ରଖୁଥିବା ପ୍ରାର୍ଥୀଙ୍କୁ ହିଁ ଏଥର ଭୋଟ ଦେବେ ବୋଲି ଭୋଟର ମନସ୍ଥିର କରିଛନ୍ତି।
ରୋଡ଼ ରାସ୍ତା ଯେନ୍ଟା ବନବାର କଥା ସେଟା ସେଇ ରଙ୍ଗେ ପଡ଼ିଛେ, ଯେନ୍ଟା ହେଇଛେ ତ ଆଗୁ ହିଁ ସବୁ ହେଇଯାଇଛେ। ହେନ୍ତା ଗୋଟେ ଭଲ୍ ପିଲା ଗୋଟେ ସରପଞ୍ଚ ହେବାର କଥା, ଆଉ ଟିକେ ଶିକ୍ଷିତ ହିସାବରେ ସମସ୍ତଙ୍କର ସଙ୍ଗେ ମିଳିମିଶି ରହିପାରୁଥିବାର କଥା, ସବୁ କାମ ଦେଖିପାରୁଥିବାର କଥା।
କିଛି ସୁବିଧା ମିଳିଛି, ଆହୁରି ଅନେକ ଅସୁବିଧା ରହିଯାଇଛି। ଏଭଳି ସ୍ଥିତିରେ କିଞ୍ଜିର୍ମା ପଞ୍ଚାୟତବାସୀ ଆଗାମୀ ନିର୍ବାଚନକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଯାହାର ଲୋକଙ୍କ କାମ କରିବାର ଆଗ୍ରହ ଥିବ, ନିଜ ଉଦ୍ୟମ ଏବଂ ସରକାରୀ ଅନୁଦାନ ସହାୟତାରେ ଗାଁର ସମସ୍ୟାକୁ ପ୍ରାଥମିକତା ଦେଇ ଉନ୍ନୟନମୂଳକ କାମ କରିପାରିବ, ସେଭଳି ପ୍ରାର୍ଥୀ ଖୋଜୁଛନ୍ତି ଗ୍ରାମବାସୀ। କାମ ନ କଲେ ଭୋଟ କାହିଁକି ଦେବୁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ପଞ୍ଚାୟତର ସଚେତନ ଭୋଟର।
କିଞ୍ଜିର୍ମା ପଞ୍ଚାୟତରେ ହୋଇଛି ଅନେକ ଉନ୍ନୟନମୂଳକ କାମ, ଆହୁରି ମଧ୍ୟ ଅନେକ କାମ ହେବାକୁ ବାକି ରହିଛି। ଗ୍ରାମବାସୀଙ୍କର ଯଦି ଦାବି ସରକାର ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଞ୍ଜିର୍ମା ପଞ୍ଚାୟତ ଏକ ନୂଆ ରୂପ ପାଇପାରିବ। ସୁନ୍ଦରଗଡ଼ କିଞ୍ଜିର୍ମା ପଞ୍ଚାୟତରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓଡ଼ିଶାରେ ବି ବଢ଼ିଲାଣି ପଞ୍ଚାୟତ ନିର୍ବାଚନ ଉଷ୍ମତା। ଆଶାୟୀମାନେ ଲାଗିଛନ୍ତି କ୍ଷେତ୍ର ପ୍ରସ୍ତୁତିରେ, ଆଉ ଭୋଟର ଭାବୁଛନ୍ତି କାହାକୁ ପ୍ରତିନିଧି ଭାବେ ବାଛିବେ। ନିର୍ବାଚନୀ ମାହୋଲକୁ ମାପିବା ପାଇଁ ଏବଂ ବିଗତ 5 ବର୍ଷରେ ପଞ୍ଚାୟତରେ ବିକାଶ ଓ ସମସ୍ୟାର ବାସ୍ତବ ଚିତ୍ର ଦେଖାଇବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନନ୍ତପୁର ପଞ୍ଚାୟତରେ।
ଅନନ୍ତପୁର ପଞ୍ଚାୟତ, ବ୍ଲକ ସୋର।
ଅନନ୍ତପୁର ପଞ୍ଚାୟତ, ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସ୍କୁଲ ବି ଅଛି, ରାସ୍ତାଘାଟ ବି ହେଇଛି, ପୋଷ୍ଟ ଅଫିସ୍ ମଧ୍ୟ ଅଛି। ତେବେ ସବୁ ବ୍ୟବସ୍ଥା ତ ହେଇଛି, କିନ୍ତୁ ଏ ସବୁ ବ୍ୟବସ୍ଥା ଭିତରେ ଲୋକଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ଅଛି କି? କାରଣ ଆଗକୁ ଆସୁଛି ନିର୍ବାଚନ। ଏ ନିର୍ବାଚନରେ ଲୋକଙ୍କର କିଛି ଅସୁବିଧା ପ୍ରସଙ୍ଗ ହେଉଛି କି, ତାକୁ ବୁଝିବା ପାଇଁ ଆମେ ପହଞ୍ଚିଛୁ ଅନନ୍ତପୁର ପଞ୍ଚାୟତରେ।
ଅନନ୍ତପୁର ପଞ୍ଚାୟତରେ ଭୋଟର ସଂଖ୍ୟା 9858। ସେଥିମଧ୍ୟରୁ ପୁରୁଷ ଭୋଟର 5074, ମହିଳା ଭୋଟରଙ୍କ ସଂଖ୍ୟା 4784। ରାଜସ୍ୱ ଗ୍ରାମ ସଂଖ୍ୟା 7। ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। ବାଲେଶ୍ୱର ଜିଲ୍ଲାର ଶେଷ ଭାଗରେ ରହିଛି ଅନନ୍ତପୁର ପଞ୍ଚାୟତ। ଅନନ୍ତପୁର ପରେ ଭଦ୍ରକ ବାସୁଦେବପୁର ବ୍ଲକ ଆରମ୍ଭ ହୋଇଛି। ଭଦ୍ରକ ଲୋକସଭା ତଥା ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ରାଜନୈତିକ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ସୋରଠାରୁ 11 କିଲୋମିଟର ଦୂର ଓ ବାଲେଶ୍ୱରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ଏହି ପଞ୍ଚାୟତରେ ବଜାର ଅଞ୍ଚଳ ଖୁବ୍ ବିକଶିତ ହେବାରେ ଲାଗିଛି। ବଜାର ଏରିଆର ଅଭିବୃଦ୍ଧି ଘଟୁଥିବାରୁ ଏଠି ସହରୀ ସେବା ଉପଲବ୍ଧ ହେବାରେ ଲାଗିଲାଣି। ଆମେ ପଞ୍ଚାୟତରେ ପ୍ରବେଶ କଲାବେଳେ ଦେଖିଥିଲୁ, ବିଭିନ୍ନ ଯୋଜନାରେ ଅନେକ ରାସ୍ତାଘାଟ କଂକ୍ରିଟ ହୋଇଛି। ଏଠାରେ ଶିକ୍ଷାର ବିକାଶ ପାଇଁ ବିଗତ କିଛି ବର୍ଷ ମଧ୍ୟରେ ଆଖିଦୃଶିଆ କାମ ମଧ୍ୟ ହୋଇପାରିଛି। ଉପେନ୍ଦ୍ରନାଥ ହାଇସ୍କୁଲର ଉନ୍ନୟନ ହେବା ସହିତ 2000 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ମହାବିଦ୍ୟାଳୟ ମଧ୍ୟ ଅନନ୍ତପୁରରେ ରହିଛି। ସେହିପରି ଅନନ୍ତପୁର ବଜାରରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଉପ ଡାକଘର ଲୋକଙ୍କ ଆଶା ପୂରଣ କରିବାରେ ସକ୍ଷମ ହୋଇଛି। ବିକାଶକୁ ନେଇ କିଛି ଭୋଟର ସଚେତନ ଥିଲେ ମଧ୍ୟ ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରାଗଲେ ହିଁ ଭୋଟ ଦେବୁ ବୋଲି ସିଧା ସିଧା କହିଥିଲେ।
ଆମ ଘର ତ 5 ନମ୍ବର ୱାର୍ଡ଼, ଆମ ୱାର୍ଡ଼ରେ ବି ରାସ୍ତା ହେଇଥିଲାନି 47 ମସିହା ଦେଶ ସ୍ୱାଧୀନ ପାଖରୁ। ଏବେ ରାସ୍ତା ହେଇଯାଇଛି, ଆଉ ଅଳ୍ପ କିଛି ରହିଗଲା, ମୁହଁଟା କିଛି କାମ ହେବ, ସେ ଗାଁ ପାଖରେ କିଛି ଇଏ ୱାଲ୍ ଉଠିକି କାମ କିଛି ହେବ। ମତେ ପଞ୍ଚାୟତରେ ଆହୁରି କିଛି କାମ ଅଛି। ଆଉ ଯଦି ସେ ନ ମାନେ କରେ, ଇଲେକ୍ସନ୍ ପୂର୍ବରୁ ଯଦି କିଛି ନ କରନ୍ତି, ପୁଣି ଇଲେକ୍ସନ୍ ବେଳକୁ ତା ପୂର୍ବରୁ ସେଇଟାକୁ ଆମେ ତ ଗାଇକି ବୁଲିମୁ, ଆଉ ଭାଇ ଆମର କାମ କଲେନି ବୋଲିକି ତାଙ୍କୁ ଆଉ ଭୋଟ ଦେମୁ କି ଆମେ?
ଅନନ୍ତପୁର ପଞ୍ଚାୟତରେ ଉନ୍ନୟନ କାମ ଯେତିକି ଦେଖିବାକୁ ମିଳୁଛି, ତା ଭିତରେ ଦବିଯାଇଛି ଭୋଟରଙ୍କ ଅନେକ ସମସ୍ୟା। ବିଶେଷ କରି ନଦୀକୂଳିଆ ଅଞ୍ଚଳର ଲୋକେ ପଞ୍ଚାୟତ ଭୋଟ ପାଇଁ ଉତ୍ସାହିତ ନୁହେଁ, ବରଂ ବିମୁଖ ହେବା ଭଳି ଆମକୁ ମନେ ହେଉଥିଲା।
ଇଏ ହେଉଛି ବଢ଼େଇବାଙ୍କ ଗାଁ। ଏଠି ମୁଖ୍ୟ ସମସ୍ୟା ହେଉଛି ବନ୍ୟା। ମୋ ପାଖରେ ଯେଉଁ ନଈ ଦେଖୁଛନ୍ତି, ଇଏ ହେଉଛି କାଂସବାଂଶ ନଈ। ଟିକିଏ ବର୍ଷା ହେଲେ ନଈ ପାଣି ବଢ଼େ, ଆଉ ନଈ ପାଣି ପଡ଼ିଲେ ଲୋକଙ୍କ ଘରେ ପାଣି ପଶେ।
ପଞ୍ଚାୟତ ଅଫିସ ନିକଟରୁ ଅଳ୍ପ ଦୂରରେ ବଢ଼େଇବାଙ୍କ ଗାଁ। ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଖାଲ ଢିପ ମାଟି ରାସ୍ତା ଦେଇ ବେଶ କିଛି ବାଟ ଚାଲିବା ପରେ ଲୋକଙ୍କ ସହିତ କଥା ହୋଇଥିଲୁ। ସେମାନଙ୍କ କଥାରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଥିଲା, ଏହି ଗାଁରେ ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ଗାଁକୁ ରାସ୍ତା ପାଲଟିଛି ସବୁଠାରୁ ବଡ଼ ନିର୍ବାଚନୀ ମୁଦ୍ଦା। ଚାଷ ଜମିରେ ମାଟି ରାସ୍ତାରେ ଲୋକେ ଯାଆସ କରୁଛନ୍ତି। କାଂସବାଂଶ ନଈରେ ବନ୍ୟା ଆସିଲେ ବୁଡ଼ିଯାଏ ନଦୀକୂଳିଆ ଗାଁର ଅଧିକାଂଶ ଅଞ୍ଚଳ। ଲୋକେ ନରକ ଯାତନା ଭୋଗନ୍ତି। ବେଳା ଅବେଳାରେ ଗାଁରେ କାହାର ଦେହପା ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନା। ବହୁଦିନ ଧରି ଉପେକ୍ଷିତ ହୋଇ ରହିଥିବା ଏହି ଗାଁର ଭୋଟର ଜନପ୍ରତିନିଧିଙ୍କୁ ଆଉ ଭରସି ପାରୁନାହାନ୍ତି।
ଆମର ବନ୍ୟା ହେଉଛି, କମ୍ୟୁନିକେସନ୍ର ଅସୁବିଧା ହେଉଛି। ଏଠି ଘରୁ ଗୋଟିଏ ରାସ୍ତା, ତିନି ପାଖ ଜଳ, ଗୋଟେ ଦ୍ୱୀପ ଭିତରେ ଆମେ ରହିଛୁ। ଏଗୁଡ଼ାକ ଅସୁବିଧା ହେଉଛି। ତେଣୁ ପଞ୍ଚାୟତ ସରପଞ୍ଚ କିଛି ବୁଝୁନାହିଁ କି କୌଣସି ନେତା ବି ବୁଝୁନାହାନ୍ତି। କହିନା ଦେଖିବା କରିବା।
ରାସ୍ତା ନାହିଁ, ମାଟିଟେ ପଡ଼ୁନି, ପାଣି ଘେରରେ ବନ୍ୟା ଆସିଲେ ପାଣି ବୁଡ଼ି ଯାଉଛି। ପାଣିରେ ଆମେ ଆଣ୍ଠୁଏ ପାଣିରେ ଚାଲୁଛୁ, ପୁଣି ପାଣି ଛାଡ଼ିଲା ପରେ ଟିକେ ଶୁଖୁଛି। ଏଇଭଳିଆ ପରିସ୍ଥିତିରେ ଚାଲି ରହୁଛୁ।
ଖାଲି ବଢ଼େଇବାଙ୍କ ନୁହେଁ, 5 ନମ୍ବର ୱାର୍ଡର ଲେଙ୍କାତୋଟା ଗାଁରେ ମଧ୍ୟ ରାସ୍ତା ସମସ୍ୟା ପ୍ରମୁଖ ପ୍ରସଙ୍ଗ ପାଲଟିଛି। ରାସ୍ତା ସହିତ ପାନୀୟ ଜଳ ପାଇଁ ମଧ୍ୟ ସ୍ଥାନୀୟ ଲୋକେ ହେଉଛନ୍ତି ହନ୍ତସନ୍ତ। ପାନୀୟ ଜଳ ଉତ୍ସ ନିରୂପଣ ହୋଇ ବୋରିଂ ମଧ୍ୟ ହୋଇଛି, ହେଲେ ଟାଙ୍କି ନିର୍ମାଣ ହୋଇନି କି ପାଣି ସଂଯୋଗ ହୋଇନଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ରାସ୍ତା ନଥିବାରୁ ଜନପ୍ରତିନିଧିଙ୍କର ମଧ୍ୟ ପାଦ ପଡ଼ୁନଥିବା ଭୋଟର କହିଥିଲେ। ଅନନ୍ତପୁର ପଞ୍ଚାୟତର ଏହି ଅବହେଳିତ ଇଲାକା ଭୋଟକୁ ପ୍ରଭାବିତ କରିପାରେ। ଜନପ୍ରତିନିଧିଙ୍କ ଫାଙ୍କା ପ୍ରତିଶ୍ରୁତି ଓ ପ୍ରଶାସନର ଅବହେଳା ଲୋକଙ୍କ ଅସନ୍ତୋଷ ବଢ଼ାଇ ଦେଇଛି।
ଏ ଆମକୁ ଗୋଟେ ରାସ୍ତା ବାପ କରିଦିଅ, ତାପରେ ଯେ କଥା। ଆଉ ଆମର ରାସ୍ତାଟେ ଦରକାର। ଆଉ ଆମେ ଚାଲିମୁ କେମିତି? ଆମେ କାଦରେ କେମିତି ଚାଲିମୁ? ରାସ୍ତାଟେ କରିଦେନେ ନା ଆମେ ହେଉଛି ପ୍ରକାର ନହେଲେ ଚାଲିକିରି, ନହେଲେ ଆମେ ଗାଡ଼ି ଯାଇପାରୁନି, ଆମ ଗାଡ଼ି ଏଠିକି ଆସିପାରୁନି।
ବିକାଶର ସମାନୁପାତିକ ଚିତ୍ର ଅନନ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳିନଥିଲେ ମଧ୍ୟ ଏବେକାର ସରପଞ୍ଚ କିନ୍ତୁ ନିଜ ସଫଳତାର ତାଲିକା କହିଥିଲେ ଆମକୁ। ଗୋଟିଏ ପଟେ ରାସ୍ତା ନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଆମେ ଦେଖିଥିବା ବେଳେ ସରପଞ୍ଚ କିନ୍ତୁ ଦାବି କରିଥିଲେ ପଞ୍ଚାୟତର 70% ରାସ୍ତା ପକ୍କା ହୋଇଯାଇଛି। ବସୁଧା ଯୋଜନାରେ ପାନୀୟ ଜଳ ଏବଂ ଅନନ୍ତପୁର ବଜାରରେ ମାର୍କେଟ କମ୍ପ୍ଲେକ୍ସ ଭଳି ଆଖିଦୃଶିଆ ପ୍ରକଳ୍ପ କ୍ଷମତାସୀନ ସରପଞ୍ଚଙ୍କ ବିକାଶର ମାପକାଠି ପାଲଟିଛି। ଦୀର୍ଘଦିନ ଧରି ସରପଞ୍ଚ ବିଶ୍ୱନାଥ ବେହେରାଙ୍କ ଅକ୍ତିଆରରେ ରହିଛି ଅନନ୍ତପୁର ପଞ୍ଚାୟତର ସରପଞ୍ଚ ପଦ। ସେ ନିଜେ ଦୁଇଥର ସରପଞ୍ଚ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ 2012ରୁ 2017 ଯାଏଁ ସରପଞ୍ଚ ହୋଇଥିଲେ। ସ୍ୱାଭାବିକ ଭାବେ ପଞ୍ଚାୟତରେ ପୁଣି ତାଙ୍କରି ସମର୍ଥିତ ପ୍ରାର୍ଥୀ କ୍ଷମତାକୁ ଆସିବେ ବୋଲି ସେ ଆଶା ରଖିଛନ୍ତି।
ସ୍କୁଲଠୁ ଆରମ୍ଭ କରି ରାସ୍ତାଘାଟ ଏକଦମ କମ୍ୟୁନିକେସନ୍ ବେଟର୍ ହେଇଛି। ରାସ୍ତାଘାଟ ବି ସମସ୍ତ ସରିଯାଇଛି। ଯାହା କିଞ୍ଚିତ ରାସ୍ତାଘାଟ ରହିଛି, ନେକ୍ସଟ ପୁଣି ଇଲେକ୍ସନରେ ଯିଏ ବି ଆସିବ କରିବ। ମୋର କର୍ମୀମାନେ ବି ବହୁତ ଉତ୍ସାହିତ ଏବଂ ଭଲ କାମ ମଧ୍ୟ ହେଇଛି।
ଅନନ୍ତପୁରରେ ଆଗାମୀ ନିର୍ବାଚନ ପରିବର୍ତ୍ତନ ଆଣିବ କି? ବିକାଶ ଏବଂ ସମସ୍ୟା ଦୁଇଟି ଭିତରୁ କାହାର ପଲ୍ଲା ରହିବ ଭାରି, ସେ ନେଇ ଏବେଠାରୁ ହିସାବ କରୁଛନ୍ତି ଭୋଟର। ସେପଟେ ପ୍ରାର୍ଥୀ ପ୍ରସ୍ତୁତ କରୁଛନ୍ତି ନିଜ ନିଜର ମୁଦ୍ଦା।
ରାସ୍ତା ହେଇଛି, ବିଭିନ୍ନ ସମସ୍ୟା ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ସମାଧାନ ହେଇଛି, କିନ୍ତୁ ତଥାପି ଏବେ ଅନେକ ସମସ୍ୟା ରହିଛି ଯାହାକୁ ଲିଷ୍ଟ କରିବା ଭୋଟର ଆରମ୍ଭ କଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏସବୁ ପ୍ରତିଫଳିତ ହେବ ତାହା ମଧ୍ୟ ସ୍ପଷ୍ଟ ଦେଖାଗଲାଣି। ବାଲେଶ୍ୱର ଅନନ୍ତପୁରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।